ଅଧ୍ୟାପିକା ହୋଇ ନିଜେ ସାଜିଥିଲେ ଛାତ୍ରୀ, ହେଲେ ଧରାପଡ଼ିଗଲା ଅଧ୍ୟାପିକାଙ୍କ କାରସାଦି। ଆଉ ଏବେ ଗିରଫ ହୋଇ ଜେଲ୍ ଗଲେ। ଅଧ୍ୟାପିକା ଜଣକ ହେଲେ ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ଓଡ଼ିଆ ଅଧ୍ୟାପିକା ତୁଳିକା ଆସ। ସେ ଓଡ଼ିଆ ବିଭାଗର ଅଧ୍ୟାପିକା, ହେଲେ ସେ ନିଜେ ଜଣେ ଛାତ୍ରୀ ସାଜି ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହିତ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କର ଦସ୍ତଖତ ମାରିଛନ୍ତି। ଗତ ଜୁଲାଇ 27 ତାରିଖରେ କଲେଜର ଜୁଲୋଜି ବିଭାଗର ଚତୁର୍ଥ ସେମିଷ୍ଟାର ଚାଲିଥିଲା। ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଅଧ୍ୟାପିକା ତୁଳିକା ନିଜେ ଉତ୍ତର ଲେଖିଥିବା ଅଭିଯୋଗ ରହିଛି। ଆଉ ସେ ସେହି ଖାତାରେ ପରୀକ୍ଷା ନିୟନ୍ତ୍ରକ ଭାବେ ଏକ ଫେକ୍ ବା ମିଛ ଦସ୍ତଖତ ମଧ୍ୟ ମାରିଛନ୍ତି। ଏହା କଲେଜ ପ୍ରିନ୍ସିପାଲଙ୍କ କାନରେ ପଡ଼ିଥିଲା। ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ସେ ପ୍ରିନ୍ସିପାଲଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏହାକୁ ନେଇ ଉଦଳା ଥାନାରେ କଲେଜ ପ୍ରିନ୍ସିପାଲ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ ଓଡ଼ିଆ ଅଧ୍ୟାପିକାଙ୍କୁ ଗିରଫ କରିଛି। ଅଧ୍ୟାପିକା ହୋଇ ନିଜେ ସାଜିଥିଲେ ଛାତ୍ରୀ, ହେଲେ ଧରାପଡ଼ିଗଲା ଅଧ୍ୟାପିକାଙ୍କ କାରସାଦି। ଆଉ ଏବେ ଗିରଫ ହୋଇ ଜେଲ୍ ଗଲେ। ଅଧ୍ୟାପିକା ଜଣକ ହେଲେ ଉଦଳା ରାଢ଼ ଲୁଇପା ଡିଗ୍ରୀ କଲେଜ ଓଡ଼ିଆ ଅଧ୍ୟାପିକା ତୁଳିକା ଆସ। ସେ ଓଡ଼ିଆ ବିଭାଗର ଅଧ୍ୟାପିକା, ହେଲେ ସେ ନିଜେ ଜଣେ ଛାତ୍ରୀ ସାଜି ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଲେଖିବା ସହିତ ମିଥ୍ୟା ପରୀକ୍ଷା ନିୟନ୍ତ୍ରକଙ୍କର ଦସ୍ତଖତ ମାରିଛନ୍ତି। ଗତ ଜୁଲାଇ 27 ତାରିଖରେ କଲେଜର ଜୁଲୋଜି ବିଭାଗର ଚତୁର୍ଥ ସେମିଷ୍ଟାର ଚାଲିଥିଲା। ପରୀକ୍ଷା ଦେବାକୁ ଆସିନଥିବା ଜଣେ ଛାତ୍ରୀଙ୍କ ଖାତାରେ ଅଧ୍ୟାପିକା ତୁଳିକା ନିଜେ ଉତ୍ତର ଲେଖିଥିବା ଅଭିଯୋଗ ରହିଛି। ଆଉ ସେ ସେହି ଖାତାରେ ପରୀକ୍ଷା ନିୟନ୍ତ୍ରକ ଭାବେ ଏକ ଫେକ୍ ବା ମିଛ ଦସ୍ତଖତ ମଧ୍ୟ ମାରିଛନ୍ତି। ଏହା କଲେଜ ପ୍ରିନ୍ସିପାଲଙ୍କ କାନରେ ପଡ଼ିଥିଲା। ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ପରେ ସେ ପ୍ରିନ୍ସିପାଲଙ୍କୁ ଗାଳିଗୁଲଜ ମଧ୍ୟ କରିଛନ୍ତି। ଏହାକୁ ନେଇ ଉଦଳା ଥାନାରେ କଲେଜ ପ୍ରିନ୍ସିପାଲ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ କରି ପୋଲିସ ଓଡ଼ିଆ ଅଧ୍ୟାପିକାଙ୍କୁ ଗିରଫ କରିଛି।
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲ୍ଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। Patra Electronics, 29 stores across Odisha.